ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍କେ ବ୍ଲଗକୁ ସ୍ୱାଗତ କରୁଛି। ତ ଆମ ଟିମ୍ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାରେଡ଼ିଆ ଗ୍ରାମରେ। ତ ଆପଣ, ମୁଁ କ୍ୟାମେରା ପର୍ସନକୁ କହିବି, ତ ଦେଖୁଥିବେ ଯୋଉ ହୁଡ଼ିଂଟା ଗେଟ୍ ହେଇଛି, ତ ଏଠି ସବୁ ଯାହା ବି କିଛି କିମ୍ବଦନ୍ତୀ ଅଛି, ତ ଏ କିମ୍ବଦନ୍ତୀ ବିଷୟରେ ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ତ କହିପାରିବିନି। ତ ଆମେ ବି ଜାଣିନୁ କ'ଣ ଆ ବିଷୟରେ କିମ୍ବଦନ୍ତୀ ଅଛି। ତ ଆମେ ତ ଭିତରକୁ ଯିବା, ନନାଙ୍କ ସହିତ କଥା ହେବା କି ମନ୍ଦିରର ରହସ୍ୟମୟ କିଛି କଥା ଅଛି, ନନା ଆମ ସହିତ ବି ସେୟାର କରିବେ ଆଜି। ତ ଆପଣମାନେ ଦେଖିପାରୁଥିବେ ଏଇ ଯୋଉ କିମ୍ବଦନ୍ତୀ ଅଛି, ଯୋଉ ଗେଟରେ ହୋର୍ଡିଂ ଲାଗିଛି, ତ ସେଠି ଗୋଟେ ଗାଈ କ୍ଷୀର ଦଉଛି, ଏଠି ଗୋଟେ ଗଉଡ ବେହେରା ଭାଇ ବସିଛନ୍ତି। ତ ଇଏ ସବୁ ଯାହା ବି କିଛି ଯେଟା ପୁରା ନ୍ୟାଚୁରାଲ ହିଁ ଏ ମନ୍ଦିରରେ ସେଇଟା ହିଁ ହେଇଛି। ତ ହବା ମଧ୍ୟରେ ତାଙ୍କର ଫଟୋ କି ଆଉ ତାଙ୍କ ପ୍ରତିମୂର୍ତ୍ତି ଏଠି ତିଆରି କରାଯାଇଛି। ଆଉ ଇଏ ଏମିତି ଏକ ରହସ୍ୟମୟ କଥା ଅଛି, ତ ଆପଣମାନେ ବି ଜାଣିନଥିବେ। ତ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଆସନ୍ତୁ ଯିବା, ଇଏ ମନ୍ଦିରର ରହସ୍ୟମୟ କଥା ଶୁଣିବା। ତ ସେ ମନ୍ଦିରର ରହସ୍ୟମୟ କଥା କହିବେ ଆଜି ଆମ ସାଙ୍ଗରେ ଯୋଡି ହେଇଛନ୍ତି ଆମ ନନା। ନନା, ଆପଣଙ୍କ ନାଁଟା?
ଭଲ ନା?
ଆଜ୍ଞା।
ମତେ ମୁନା ଡାକନ୍ତି, ନିମାଇ ଚରଣ ତ୍ରିପାଠୀ ଭଲ ନା।
ତ ଭାଇନାଙ୍କ ନାଁ, ଡାକ ନାଁ ହେଲା ମୁନା ଭାଇ, ତ ଭଲ ନାଁଟା ହେଲା ମୁନାଇ ଚରଣ ମୁନାଇ ଚରଣ ତ୍ରିପାଠୀ।
ତ୍ରିପାଠୀ।
ତ ନନା ଆଜି ଭଗବାନଙ୍କର ରହସ୍ୟମୟ କଥା କହିବେ ଆଜି, ତ ଆପଣମାନେ ଦେଖନ୍ତୁ ଆଜି। ତ ନନା, ଯୋଉ ମନ୍ଦିରଟା ହେଇଛି, ତାର ଆଜି କେତେ ବର୍ଷର ମନ୍ଦିର ଏଇଟା ହେଇଥିବ?
ଆମେ ତ ଜାଣିନୁ, ଆମର କେତେ ପିଢି ଗଲେଣି ଏଠି ସେବା ପୂଜାରେ ନିୟୋଜିତ ହେଇକିରି, କେତେ ପିଢି ଗଲେଣି ଆମେ ଜାଣିନୁ। କିମ୍ବଦନ୍ତୀ ଅନୁସାରେ 1010 ସାଲ କବି ବର୍ଣ୍ଣନା କରିଥିଲେ, 1010 ସାଲରେ ମନ୍ଦିର ତିଆରି ହେଇଥିଲା। ଆକୁ ତିଆରି କରିଥିଲେ ପଟିଆ ରାଜା।
ପଟିଆ ରାଜା।
ଆମର ଆକ୍ଚୁଆଲି ଘର ହଉଛି ମହୁଖଣ୍ଡା। ମହୁଖଣ୍ଡାର ସ୍ୱସ୍ତିକ ବ୍ରାହ୍ମଣ ଆମେ। ବେଦ ହେଲା ସାମବେଦ, ବ୍ରାହ୍ମଣ ଆମେ ତ୍ରିପାଠୀ ବ୍ରାହ୍ମଣ। ଆମର ଗତନାଥଙ୍କ ପାଖରେ ସେବା ପୂଜା ନିୟୋଜିତ କରିଛନ୍ତି, ପ୍ଲସ୍ ଏଠି ସିଦ୍ଧେଶ୍ୱରଙ୍କ ପାଖରେ।
ତ ଆମେ ବି ନନା ଶୁଣିଛୁ, କହନ୍ତି ଯେ ଗତନାଥଙ୍କ ଏଣ୍ଡୁରି, ସିଦ୍ଧେଶ୍ୱରଙ୍କ କ୍ଷୀରି ବହୁତ ଫେମସ ବୋଲି। ତ
ତାପରେ ଏଠି ଠାକୁର ଏଠି ଯେତେବେଳେ ବିରାଜମାନ ଥିଲେ କେହି ଜାଣିନଥିଲେ। ଇଏ ବେଣା ମୂଳରେ ଠାକୁର ଥିଲେ। ଏ ସବୁ ବେଣା ଜଙ୍ଗଲ ଥିଲା। ପ୍ରବଳ ହେଣ୍ଡୁଳା ମହୁ ଥିଲେ ଏଠି। ମହୁ ଦିନରେ ଉଡ଼ିଲେ ନୀତି ଫୀତି କରିବାକୁ କଷ୍ଟ ହୁଏ। ଆମ ପୂର୍ବପୁରୁଷ ମାନେ କମ୍ବଳ ଧରିକିରି ଆସନ୍ତି। ଦିଟା ପତ୍ର ଯଦି ନିଆଁ ହୁଳା ଦେଖିଲେ ମହୁ, ହେଣ୍ଡୁଳା ମହୁ ଉଠିବ। ଧୂଆଁରେ ଉଠିଲା ମାନେ ବହୁ କଷ୍ଟରେ ଏଠି ନୀତି ଫୀତି କରିକିରି ତାନ୍ତି ଯାଆନ୍ତି। ଯେତେବେଳେ ବନ୍ଧବାଡ଼ ଆମର ନଥିଲା, ସେ ପିରିୟଡରେ ପଟିଆ ରାଜାର ରାଜୁତି ଥିଲା। ରାଜୁତି ସମୟରେ ସେମାନେ ଏ ରାସ୍ତା ଦେଇକିରି ବୋଇତ ଯାଉଥିଲା। ଆଗରେ ଗୋଟେ ଆମର ଅଛି ବୋଇତାଳୁ ହୁଡା, ସେଠି ଦି ତିନିଟା ବୋଇତ ବୁଡିଲା। ବେହେରା ଡେଲି ଗାଈ ତାର ଚରେଇବାକୁ ଆସେ ଏଠିକି, ତା ଅଟୋମେଟିକ ତା ଚିରରୁ କ୍ଷୀର ଝରେ।
କ୍ଷୀର ଯିବା।
କ୍ଷୀର ଝରିଲା ପରେ ବେହେରା କହିଲା, ଦିନେ ନିସ୍ତୁକୁ ବାଡେଇଲା ଗାଈ, କହିଲା କ୍ଷୀର ଗୁଡାକ ବାଛୁରୀ ପିଇ ଯାଉଛି କି? ଆଉ ଦିନେ ଆସିକିରି ଲୁଚି ଲୁଚିକିରି ଦେଖିଲା ବେଳକୁ, ବେହେରା ଦେଖିଲା ବେଳକୁ କ୍ଷୀର ମନକୁ ମନ ଚାଲିଛି।
ମାନେ ମନକୁ ମନ ଗାଈ କ୍ଷୀରରୁ କ୍ଷୀର ବାହାରୁଛି।
ଯୋଉ ଶକ୍ତି ଉପରେ ଠିଆ ହେଇକି ଠିଆ ହେଇଛି, ବର୍ତ୍ତମାନ ଯୋଉଠି ଶକ୍ତି ତା ଉପରେ ଠିଆ ହେଇକିରି କ୍ଷୀର ମନ ମନ ଝରୁଛି। ସିଏ ଅଲୌକିକ ଶକ୍ତି ଦେଖିଲା। ଦେଖିଲା ପରେ ରାଜାଙ୍କୁ ସାଡ଼େ ନିର୍ଦ୍ଦେଶ ହେଲା, ଏଠି ଦେଉଳ ତୋଳ। ଏଠି ଦୈନିକ ନୀତି କୁଞ୍ଚାଏ ଚାଉଳ, ମାନେ କ୍ଷୀରି ସେରେ ଚାଉଳ ଆମର କ୍ଷୀର ଆସେ ବେହେରା ଘରୁ ହବ। ଏଠି ତାଙ୍କର ମୁଖ୍ୟ ହେଲା କ୍ଷୀରି, ଗୋଟିଏ ଥର ନୀତି ହୁଏ। ତାଙ୍କର ମୁଖ୍ୟ ପର୍ବ ହେଲା ଶିବରାତ୍ରି ଯଜ୍ଞ। ଅକ୍ଷୟ ତୃତୀୟାରୁ ଯଜ୍ଞ ଆରମ୍ଭ ହବ, ସୀତା ନବମୀରେ ପୂର୍ଣ୍ଣାହୁତି ହୁଏ।
ଅକ୍ଷୟ ଯଜ୍ଞ ଆରମ୍ଭ ନାଇଁ?
ପୂର୍ଣ୍ଣାହୁତି ସୀତା ନବମୀରେ।
ତ ଆରେ ନନା, ଆପଣ ଏଠି ଭଗବାନଙ୍କର ସେବା କେତେ ବର୍ଷ ହେଲାଣି ଆପଣ ଏଠି
ମୋର 30-32 ବର୍ଷ ହେଇଯିବ।
30-32 ବର୍ଷ। ତ 30-32 ବର୍ଷ ପୂର୍ବରେ ଯୋଉ ଯାହା ବି ଭଗବାନ ମନ୍ଦିର ଏଠି ସବୁ ହେଇଛି କି, ତ ଆହୁରି ଏଠି ତ ବହୁତ ପରିଷ୍କାର। ତ ଆମ ଜେଜେବାପା ବି କହୁଥିଲେ ଏଠି ଗୋଟିଏ ମନ୍ଦିର ହିଁ ଥିଲା। ତ ଆଗରୁ ଏତେ ରାସ୍ତାଘାଟ ନଥିଲା କି କାଦୁଅ ରାସ୍ତା ଥିଲା।
କାଦୁଅ ରାସ୍ତା ଥିଲା। କାଦୁଅ ରାସ୍ତା ଶୁଣ, ସବୁବେଳେ ସବୁବେଳେ ପଛପଟେ ଗୋଟେ ପଞ୍ଚବୃକ୍ଷ ଅଛି।
ତ ବହୁତ ଜନ୍ତୁ ବି ଏଠି ବାସ କରୁଥିଲେ।
ସେଠି ଚେପା, ନେଉଳ, ସାପ, ନେଉଳ, ଇଏ ସବୁ ଗୋଟିଏ କୋରଡ଼ରେ ରହୁଥିଲେ। ଧଳା ଚେପା ଏତେ ଉଞ୍ଚାର ଥିଲେ। ସେ ସବୁ ଧୀରେ ଧୀରେ ଇଏ ହେଇଗଲାଣି। ବୋଇତାଳୁ ହୁଡାରୁ ଗୋଟେ ସର୍ପ ଆସୁଥିଲେ, ପାଣି ପିଇକିରି 15 ଦିନ ମାସେ ଏଠୁ ଯାଉଥିଲେ।
ସେ ଯୋଉ ରାସ୍ତାରେ ଆସିବ, ପୁରା ସୋରେ ରାସ୍ତା କରି କରି ପୁରା ଏସିଡ ଭଳିଆ ପୋଡି ପୋଡି ଯାଇଥିବ।
ସର୍ପ ଯୋଉ ଆସୁଛି, ସେ ରାସ୍ତାଟା ଘାସ ଫାସ
ଆଗରୁ ଆସୁଥିଲେ, ସେ ଘାସ ପୁରା ଜଳି ଜଳି ଯାଇଥିବ ସେ ରାସ୍ତାରେ। ସେ ହୁଡାକୁ ଏବେ ବି ଯିବାକୁ ଲୋକ ଭୟ କରନ୍ତି। ଆଗରେ ଅଛି ସେ ହୁଡାଟା, ଲିମ୍ବ ଗଛ ବୋଝେଇ ହେଇଛି ଜଙ୍ଗଲ ଭଳିଆ। କେତେ ଲୋକ ଆସିକିରି ସେ ଭିତରେ ଧନରତ୍ନ କାଳେ ଅଛି ବୋଲିକିରି ସର୍ଭେ ଫର୍ଭେ କରିକିରି ଅମୁକ ସମୁକ ଖୋଳାଖୋଳି କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଜାଗାରେ ସୃଷ୍ଟି ପାଇଲେନି।
ଲୋକ ଥରେ ଜୁଟିଲା ବେଳକୁ ବସେଇକି ପ୍ରବଚନ ଦେବେ।
ତ ନନା, ଯୋଉ ବୋଇତ ପୁରା ଯୋଉ କହୁଛନ୍ତି, ତ ସେଠି ଆପଣ କହିବା ମତ ହବ ସେଠି ବୋଇତ ଆଗରୁ ବୁଡିକି ଅଛି?
ବୁଡିଛି। ଅଛି, ଏବେ ବି ଅଛି।
ଏବେ ବି ଅଛି ତା ତଳେ।
ଉପରେ ମାଟି ଚଢିକିରି।
ମାଟି ଚଢି ଯାଇଛି ଆଉ। ତ ଭଗବାନଙ୍କର ବହୁତ କିଛି ରହସ୍ୟମୟ କଥା ଅଛି। ତ
ତାପରେ ଆଉ ଗୋଟେ ଜିନିଷ, ଯୋଉ ଯଜମାନ ଆମେ ଦେଖିଛୁ ଥରେ ଆଇଛି, ଦ୍ୱିତୀୟ ଥର ଆସିଲା ବେଳକୁ ତା ମନସ୍କାମନା ପୂର୍ଣ୍ଣ ହେଇଯାଇଥିବ, ଭୋଗରାଗ ଧରିକିରି ଆସିଥିବ। ଯିଏ ଯୋଉ ଯୋଉ ଭାବରେ ଆଇଛି, ଯେମିତି ଡାକିଛି ଠାକୁରଙ୍କୁ ସେମିତି ପାଇଛି।
ମନ କଥା ତାର ଯେମିତି ଭଗବାନ ଜଣେଇଛନ୍ତି, ଭଗବାନ ତାକୁ
ଡାକିଲେ ଓ କରିବେ। ଜୀବନ୍ତ ଠାକୁର ଇଏ, ହିରଣ୍ୟ ଗର୍ଭ ଠାକୁର ଇଏ। ଏ ଶକ୍ତି, ଲିଙ୍ଗ ନାହିଁ ଏଠି। ଲିଙ୍ଗ ପାତାଳରେ କୋଉଠି ହାତ, ସ୍ୱୟଂ ନିଜେ ଆବିର୍ଭାବ।
ତାକୁ ନିଜେ ବାହାରିଛନ୍ତି।
ଏଠି ଲିଙ୍ଗ ନାହିଁ, କେବଳ ଶକ୍ତି ଅଛି। ଲିଙ୍ଗ କୋଉ ପାତାଳରେ ପଡ଼ିଛି କେହି ଜାଣିନାହାନ୍ତି। ଆମେ ବି ଏତେ ଲେଖା ହାତ ପୁରେଇଛୁ, କିନ୍ତୁ ଲିଙ୍ଗ ଦରାଣ୍ଡିଛୁ ପାଇନୁ।
ଲିଙ୍ଗ ନାହିଁ।
ନିଜେ ଆବିର୍ଭାବ ଠାକୁର।
ନିଜେ
ଭଗବାନ ନିଜେ ହିଁ ଆବିର୍ଭାବ ହେଇଛନ୍ତି।
ହିରଣ୍ୟ ଗର୍ଭ ସଦୃଶ ଏ ଠାକୁର।
ଆସିକିରି ବେଣ ପାଟ ଥିଲା।
ବୁଝିପାରିଲ?
ଗାଈ ଆସିକି ଏମିତି
ହିରଣ୍ୟ ଗର୍ଭ ଯାହା, ଏ ଠାକୁରଙ୍କର ଗର୍ଭଟା ସେଇଆ ଶକ୍ତି ଭିତରେ।
ପ୍ରତ୍ୟକ୍ଷ ବାବା ଇଏ।
ତ ଯାହା ହଉ ନନା, ଆପଣ ମାନଙ୍କୁ ଏ ଭଗବାନଙ୍କର କିଛି ରହସ୍ୟମୟ କଥା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ତ ଆମେ
ମୋଠୁ
ଦର୍ଶକ ମାନେ ବି ଶୁଣିବେ। ତ ଯେହେତୁ ନନା ଆଜି ଭଗବାନଙ୍କର କିଛି ରହସ୍ୟମୟ କଥା କହିଛନ୍ତି, ତ ଯାହା ହଉ ନନା, ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ। ଜୟ ଜଗନ୍ନାଥ।